ଆସନ୍ତାକାଲି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା, 42 ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। 460 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ନିରପେକ୍ଷ ନିର୍ବାଚନ କରିବା ପାଇଁ 126 କମ୍ପାନୀ ସିଏପିଏଫ୍ ମୁତୟନ। ବୁଥ ମୁହାଁ ପୋଲିଂ ପାର୍ଟି। ରାତି ପାହିଲେ ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ 57ଟି ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତ୍ରୀ କଙ୍ଗନା, ଅନୁରାଗ ଠାକୁରଙ୍କ ପରି ହେଭିୱେଟ୍। ଖରା ନେଉଛି ଜୀବନ। ଗତକାଲି ସୁନ୍ଦରଗଡ଼ରେ ଅଂଶୁଘାତ ଯୋଗୁଁ 14 ମୃତ। ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହିଟ୍ୱେଭ୍ ଜନିତ ମୃତ୍ୟୁ ଆଶଙ୍କା। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ଗିରଫ ହେଲେ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭନ୍ନା। ବେଙ୍ଗାଲୁରୁ ଏୟାରପୋର୍ଟରୁ ରେଭନ୍ନାକୁ ବାନ୍ଧିଲା ଏଏସ୍ଆଇ ଟିମ୍। ସେକ୍ସ ସ୍କାଣ୍ଡାଲ ମାମଲାରେ ନାଁ ଆସିବା ପରେ ଗତ ଏପ୍ରିଲ ମାସରେ ଜର୍ମାନୀ ପଳାଇ ଯାଇଥିଲେ ରେଭନ୍ନା। ଆମେରିକାରେ ନିର୍ବାଚନ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ଟ୍ରମ୍ପଙ୍କ ନାଁରେ 34ଟି ମାମଲା। ଆସନ୍ତା ଜୁଲାଇ 11ରେ ଦଣ୍ଡବିଧାନ ଶୁଣାଇବେ କୋର୍ଟ। ଆମେରିକୀୟ ଇତିହାସରେ ପ୍ରଥମ ଘଟଣା।